ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି କିଛି ରିକ୍ରୁଟମେଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ନେଇକି ଆସିଛି, ଯେଉଁଟା ଆମେ କଥା ହେବା। 20/7/2022ରେ ଡିଏସ୍ଏସ୍ବିର କିଛି ରିକ୍ରୁଟମେଣ୍ଟ ପବ୍ଲିଶ ହେଇଥିଲା ଏବଂ ଜିଲ୍ଲାୱାରୀ ପ୍ରତି ଜିଲ୍ଲାର ବି କିଛି ରିକ୍ରୁଟମେଣ୍ଟ ଓଡ଼ିଶାରେ ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ତ ଆପଣ ଦେଖନ୍ତୁ, ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଆପଣ କରିପାରିବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆରମ୍ଭ ହେଉଛି 28 ଜୁଲାଇରୁ ଆଣ୍ଡ ଏଇଟା କଣ୍ଟିନ୍ୟୁ ରହିବ 27 ଅଗଷ୍ଟ ପର୍ଯ୍ୟନ୍ତ। ଆପଣ 27 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କ'ଣ କ'ଣ ପୋଷ୍ଟ ରହିଛି ଆମେ ଦେଖିବା। ପୋଷ୍ଟ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ବହୁତ ସାରା ରହିଛି। ତ store keeper, assistant store keeper, store keeper post ବି କିଛି କମ୍ ନୁହେଁ। ଗ୍ରୁପ୍ ସି ସାଲାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତ ରହିଛି। ଆପଣ ଗ୍ରେଡ୍ ପେ ରହିଛି 1900 ଗ୍ରେଡ୍ ପେ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଷ୍ଟୋର କିପର ଆଟେଣ୍ଡାଣ୍ଟ ରହିଛି ଗ୍ରୁପ୍ ସି 1900 ଗ୍ରେଡ୍ ପେ। ତ ସେଇ ହିସାବରେ ଭ୍ୟାକାନ୍ସି ଆପଣ ଦେଖିପାରୁଛନ୍ତି କେତେ କେତେ ଅଛି, କେଉଁ କାଟାଗୋରୀ କେତେ ଭ୍ୟାକାନ୍ସି ଅଛି। ଆଣ୍ଡ ଡେପୁଟି ମ୍ୟାନେଜର ସେଟା ଛାଡ଼ନ୍ତୁ। ଆଣ୍ଡ ଆକାଉଣ୍ଟାଣ୍ଟ, ଦେନ୍ ଆପଣଙ୍କର ରହିଛି publication assistant, trained graduate teacher special education ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସୁଯୋଗ ରହିଛି, କାହିଁକିନା 4600 ଗ୍ରେଡ୍ ପେ ରହିଛି and group B post and ତା ସହିତ ଯେଉଁ ପୋଷ୍ଟ ସଂଖ୍ୟା ବି ଆପଣ ଦେଖୁଛନ୍ତି ଅଧିକ ଅଛି। ଟୋଟାଲ୍ ଆପଣଙ୍କର 364 ପୋଷ୍ଟ। ତ ନିଶ୍ଚିତ ଭାବରେ ଏଠି ଆପଣ ଆପ୍ଲାଏ କରିବେ। ଟୋଟାଲ୍ ପୋଷ୍ଟ ଏଇଟା ରହିଛି, ଏଇଟା ଟୋଟାଲ୍ ପୋଷ୍ଟ, ହଁ, 364 ପୋଷ୍ଟ ରହିଛି। ଆଣ୍ଡ PGT music ରହିଛି ପୋଷ୍ଟ, PGT art and ମାନେ ପେଣ୍ଟ ରହିଛି, ମେଲ୍ ପୋଷ୍ଟ ରହିଛି। ଆଣ୍ଡ PGT Urdu ରହିଛି, ଉର୍ଦ୍ଦୁ ପାଇଁ ବି ପୋଷ୍ଟ ରହିଛି। ଆଣ୍ଡ ଉର୍ଦ୍ଦୁ ଫିମେଲ୍ ରହିଛି, ମେଲ୍ ରହିଛି। ଆଣ୍ଡ PGT horticulture ରହିଛି, PGT ଆପଣଙ୍କର ସାଇକୋଲୋଜି ରହିଛି ଆଣ୍ଡ ଆପଣଙ୍କର ସାଇକୋଲୋଜି ଫିମେଲ୍ ବି ରହିଛି। ଆଣ୍ଡ କମ୍ପ୍ୟୁଟର ସାଇନ୍ସ ରହିଛି male, computer science female, Punjabi male, Punjabi female, English male, English female। ତ ରହିଛି PGT EVGC male and EVGC female ରହିଛି। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆପଣ ଦେଖିବେ ଯଦି କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, dsssc.nic.in apply କରିବେ। ଆଣ୍ଡ ଡେଡ଼ଲାଇନ୍ ମୁଁ ଆପଣଙ୍କୁ କହିଦେଇଛି। ଆପଣ PDFଟା ବି ଆପଣଙ୍କର ସେଠି ପାଇଯିବେ, ୱେବସାଇଟ୍ରୁ ପାଇଯିବେ। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆପ୍ଲାଏ କରିନେବେ। PGT ପାଇଁ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିନେଉଛି। କନସର୍ନ ଯେଉଁ ସବଜେକ୍ଟରେ ମାଗି ସେ ସବଜେକ୍ଟରେ PG with BEd ଥିବା ଦରକାର। ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେନ୍ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିସାରିଛି। ଆପଣ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର, ଡେପୁଟି ସୁବେଦାର ଆଣ୍ଡ ଆପଣଙ୍କର ଯାହା ଯାହା ପୋଲିସ ଅଛି ଏଠି, CRPF post ଅଛି, ଆପଣ ଆପ୍ଲାଏ କରିବେ। ତ ଆପଣ ଦେଖିପାରୁଛନ୍ତି କେଉଁଠି କେତେ ପୋଷ୍ଟ ଅଛି। ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି, ଯେଉଁଟାକି ଆପଣଙ୍କର 17/8/2022 ସୁଦ୍ଧା ଆପଣ ଆପ୍ଲାଏ କରିବେ। Application should reach concerned range office, ମାନେ ପହଞ୍ଚିବା ଦରକାର। ତ IG ପୋଲିସର ସେଣ୍ଟ୍ରାଲ ଆପଣ ଦେଖୁଛନ୍ତି ସେଣ୍ଟ୍ରାଲ ରେଞ୍ଜ କଟକର ଚାରୋଟି ଆଣ୍ଡ DIG police NCR ଆପଣ ତାଳଚେର ତିନୋଟି, IG police ଆପଣଙ୍କର ଇଷ୍ଟ ରିଜନ୍ ବାଲେଶ୍ୱର ଦୁଇଟି ଆଣ୍ଡ ସେଇଭଳି ଭାବରେ ଟୋଟାଲ୍ 19ଟି ପୋଷ୍ଟ ଆପଣ ଦେଖିବାକୁ ପାଉଛନ୍ତି। ଓକେ, ତ ଏଇ ଆଡ୍ରେସରେ ଆପଣ ପଠାଇବାକୁ ପଡ଼ିବ। ଏଇ ପୋଷ୍ଟ ନମ୍ବର, ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। ନମ୍ବର ପୋଷ୍ଟ ଏଠି ଅଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର ଓଡ଼ିଶା ରେସିଡେଣ୍ଟ ଥିବା ଦରକାର, ଆପଣଙ୍କର not more than 62 years age date publication advertisement, ଆପଣଙ୍କର 62 ବର୍ଷରୁ ଅଧିକ ନଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଗୋଟେ ମାନେ ସ୍ପାଉସ୍ ଥିବା ଦରକାର। ଆଣ୍ଡ ଆପଣଙ୍କର ପେ ରହିଛି, ଆପଣ ଦେଖୁଛନ୍ତି ଆପଣଙ୍କର retired assistant sub inspector equivalent 16,000 ଟଙ୍କା। ଆଣ୍ଡ ରହିଛନ୍ତି ରିଟାୟାର୍ଡ ସବ୍ ଇନ୍ସପେକ୍ଟର ଡେପୁଟି ସୁବେଦାର ଆପଣ ରହିଛନ୍ତି 17,000 ଟଙ୍କା, ରିଟାୟାର୍ଡ ଇନ୍ସପେକ୍ଟର ଇକ୍ୱାଲେଣ୍ଟ 19,000 ଟଙ୍କା। କିନ୍ତୁ କଥା ହେଉଛି ଏଇଆ ଯେ ଆପଣ କିଟ୍ ମେଣ୍ଟେନାନ୍ସ ଆଲାଉନ୍ସେସ୍ 75 ଟଙ୍କା per month and clothing allowances ଦେଖନ୍ତୁ, କ୍ଲୋଦିଂ ଆଲାଉନ୍ସେସ୍ ରହିଛି ଆପଣଙ୍କର 3856 ଟଙ୍କା ପର୍ ମନ୍ଥ। ତ ଡେଟ୍ ଅଫ୍ ସିଲେକ୍ସନ୍ ଟେଷ୍ଟ ଆପଣ ନିଆଯିବ 22/8/2022ରେ ସକାଳ 6:30 ସମୟରେ। Physical test, interview, medical test ଏସବୁ ନିଆଯିବ। ଆଣ୍ଡ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣ ଦେଖନ୍ତୁ, candidate should physically fit and mentally alert and capable of field duty କରିବାକୁ ଏଲିଜିବଲ୍ ଥିବ ଆଣ୍ଡ 8 ଆୱାର୍ସ ଲେବର କରିବାକୁ ସେ ଏଲିଜିବଲ୍ ଥିବ। 5 କିଲୋମିଟର ଡିଷ୍ଟାନ୍ସ କଭର କରୁଥିବ ଆପଣଙ୍କର ମାନେ ଚାଲି ଚାଲି ଫୁଟ୍ରେ, ଓକେ, ୱିଦିନ୍ ୱାନ୍ ଆୱାର। କାହିଁକିନା ଆପଣଙ୍କର ଇଣ୍ଟରଭ୍ୟୁ ଆପଣ ନିଆଯିବ ସେଇ ଅନୁସାରେ। ଆଣ୍ଡ ସବମିସନ୍, ଡକୁମେଣ୍ଟ ସବମିସନ୍ କରିବେ, ଯେଉଁଟାକି ସେମାନେ passport size photograph, qualification, self certificate and gazetted ଅଫିସରଙ୍କର signature ଏସବୁ କରିବେ। ଆଣ୍ଡ ଆପଣ ଦେଖୁଛନ୍ତି ଏଇଟା contractual engagement, okay, retired officials ମାନଙ୍କର, ଅର୍ଥାତ୍ ଆପଣଙ୍କର ତେଲିଆ ମୁଣ୍ଡେ ତେଲ ଯାହା ଆମେ କହୁ। ତେଣୁ ରିଟାୟାର୍ଡ ପର୍ସନ୍ ମାନଙ୍କୁ ଆପଣ ଡ୍ରେସ୍ ଆଲାଉନ୍ସେସ୍ ଦେଉଛନ୍ତି, କିନ୍ତୁ ଆପଣ ଯେଉଁମାନେ ଅଛନ୍ତି ମାନେ ଫ୍ରେଶ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ପ୍ରକ୍ରିୟା ନାହିଁ। ବଡ଼ ଅଦ୍ଭୁତ ଏ ଘଟଣା ଏବଂ ନିଶ୍ଚିତ ଭାବରେ ଯଦି ଫ୍ରେଶ୍ ପିଲା ପାଇଁ ଏଇଟା ବାହାରିଥାନ୍ତା, ବହୁତ ଭଲ ହେଇଥାନ୍ତା। ତ ଏଇଟା ଓଡ଼ିଶା ସରକାରଙ୍କର ବିଜ୍ଞାପନ ରହିଛି। ଓଡ଼ିଶା ସରକାରଙ୍କର ଏଭଳି ମନୋବୃତ୍ତି ରହିଛି। ଆଉ କ'ଣ କରାଯାଇପାରିବ? ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା।
ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଜ୍ୟୁମର ଡିସ୍ପ୍ୟୁଟ୍ସ ଆଣ୍ଡ ଆପଣଙ୍କର ରିଡ୍ରେସାଲ କମିଶନ ରହିଛି, ପୋଷ୍ଟ ରହିଛି। ତ ଏଇଟା ଆପଣ ରହିଛି କେଉଁ ଡିଷ୍ଟ୍ରିକ୍ଟ? ବଲାଙ୍ଗୀର ରହିଛି। ତ ଆପଣ ଦେଖିପାରୁଛନ୍ତି। ତ ଏଥିପାଇଁ ଆପଣଙ୍କର balangir.nic.in application form available ହେଇଯାଇଛି ମିଡ଼ିଏଟର। ତ ଆପଣ ଯଦି ଚାହିଁବେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ସବମିସନ୍ ରହିଛି 30/7। ତ ଏଇଟା ରହିଛି ଆପଣଙ୍କର ମାନେ ଡିଟେଲ୍ ଏକ୍ସପ୍ଲେନେସନ୍ କ'ଣ ରହିଛି, ମାନେ ଆପ୍ଲିକେସନ୍ ଇନଭାଇଟେଡ୍ ଫଲୋଇଂ କ୍ରାଇଟେରିଆ, ମାନେ କୁମାର ମିଡ଼ିଏଟର ପୋଷ୍ଟରେ 5 ଇୟର୍ ସର୍ଭିସରେ ଆପଣ ରହିବେ ବର୍ତ୍ତମାନ କନଜ୍ୟୁମର ଡିସ୍ପ୍ୟୁଟ୍ସରେ। Retired judge of High Court, retired judge Supreme Court India, retired ଆପଣଙ୍କ କନଜ୍ୟୁମର କମିଶନ, ଏମାନେ ସବୁ ହିଁ ଆପ୍ଲାଏ କରିବେ। ତ ସବୁ ରିଟାୟାରମେଣ୍ଟ ବେସିସ୍ରେ ପୋଷ୍ଟ ଅଧିକ ଅଛି ଆଜି ଆପଣଙ୍କୁ ଯାହା ଦେଖାଉଛି। ତ ଆପଣ ଦେଖନ୍ତୁ, ଏଇ ଅନୁସାରେ ଆପ୍ଲାଏ କରିବେ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ, ବାୟୋଡାଟା, ଏଇ ଅନୁସାରେ ଆପ୍ଲାଏ କରି ଆପଣଙ୍କର ପଠାଇବାକୁ ପଡ଼ିବ। ନେକ୍ସଟ ଦେଖିନେବା। Next, Office of the Collector and District Magistrate, Boudh. ଆପଣ ଦେଖିପାରୁଛନ୍ତି, 20/7/2022ର ଆଡ଼ଭର୍ଟାଇଜମେଣ୍ଟ ରହିଛି। House keeper required, cook required, accountant required. ତ ଏଥିପାଇଁ ଆପଣଙ୍କର ଦେଖିପାରୁଛନ୍ତି 27/7 ମାନେ ରହିଛି ଆପଣଙ୍କର ସୁଦ୍ଧା ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଯେଉଁ ମେଲ୍ ID ଅଛି, ମେଲ୍ ଆଇଡ଼ିରେ ଆପଣ ସପୋର୍ଟେଡ଼ ଡକୁମେଣ୍ଟସ୍ ଆଣ୍ଡ ବାୟୋଡାଟା ପଠାଇବାକୁ ପଡ଼ିବ। ତ ଆପଣ ଦେଖିପାରୁଛନ୍ତି, ଏଇ ରହିଛି ଆପଣଙ୍କର ନେମ୍ ଦ ପୋଷ୍ଟ। ଏଇଠି ଆପଣଙ୍କର ଏଇ ପୋଷ୍ଟ ରହିଛି। ଓକେ, ତ ଯେଉଁମାନେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଅର୍ଥାৎ ଆପ୍ଲାଏ ହେଇଥିଲେ ଅବଜେକ୍ସନ୍ କରିପାରିବେ, ସେ ରିଗାର୍ଡ଼ିଂ ମୁଁ ଦେଖେଇଦେଲି। ତ next, the Office of the Divisional Forest Officer, Dhenkanal. ତ ଏଠି ବି ଆପଣଙ୍କର ରହିଛି ୱାକିଂ ଇଣ୍ଟରଭ୍ୟୁ ଟେମ୍ପୋରାରୀ ଏନଗେଜମେଣ୍ଟ ପାଇଁ Wildlife Biologist, Dhenkanal Forest Division. ତ ଏଠି ଆପଣ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ, ଡିଟେଲ୍ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଏନଗେଜମେଣ୍ଟ କରାଯିବ 2022-23 ପାଇଁ। ତ ବର୍ତ୍ତମାନ ଆପଣଙ୍କର ବହୁତ soft copy and hard copy document ଆପଣ ପଠାଇବାକୁ ପଡ଼ିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପୋଷ୍ଟ ପାଇଁ। ତ ଡିଟେଲ୍ସ ସେଠି ମେନସନ୍ କରିଦିଆଗଲା, ୱାକିଂ ଇଣ୍ଟରଭ୍ୟୁ ଡିଟେଲ୍ସ। ତ ଯେଉଁମାନେ MSc in zoology, wildlife biology, life science, biodiversity ମାନେ କରିଛନ୍ତି, ସେଇମାନେ ହିଁ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ ଟେମ୍ପୋରାରୀ ଏନଗେଜମେଣ୍ଟ ପାଇଁ। ତ ଆପଣ ନିଶ୍ଚିତ ଭାବରେ 29/7 10ଟା ସୁଦ୍ଧା ଆପଣ ଡିଭିଜନାଲ ଅଫିସ୍, ଫରେଷ୍ଟ ଅଫିସରେ ଢେଙ୍କାନାଳରେ ଆପଣ ସବମିଟ୍ କରିବେ। ଆଣ୍ଡ ଆପଣଙ୍କ ଡିଟେଲ୍ସ ଆଭେଲେବୁଲ୍ ଅଛି dhenkanal.nic.in form, ଯେଉଁଟାକି 19/7ରୁ ଆଭେଲେବୁଲ୍ ହେଇଗଲାଣି। ତ ଯଦି ଚାହୁଁଛନ୍ତି ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଏ ଫର୍ମ ଏଇ ରହିଛି, ଆପଣ 40,000 ଟଙ୍କା ଦରମା ରହିଛି। ତ ଆପଣ ନିଶ୍ଚିତ ଭାବରେ ଅପର ଏଜ୍ ଲିମିଟ୍ 35 ବର୍ଷ ମ୍ୟାକ୍ସିମମ୍ ନିଆଯିବ ଆଣ୍ଡ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଅଦର କଣ୍ଡିସନ୍ ଆପଣଙ୍କର ଏଠି ମେନସନ୍ ଅଛି। Place of posting Kapilash Zoo under Dhenkanal Forest Division. Working hours ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି, ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଯେଉଁମାନେ ଏକ୍ସପେକ୍ଟେଡ଼ ଅଛନ୍ତି, ସେମାନଙ୍କର ମାନେ ଡ୍ୟୁଟି ଆୱାର୍ସ ପରବର୍ତ୍ତୀ ଏବେ ଜଣେଇ ନାହାନ୍ତି, ପରବର୍ତ୍ତୀ ଜଣେଇ ଦିଆଯିବ। ଆଣ୍ଡ ଲିଭ୍ ରହିଛି, ଆପଣ ଦେଖିପାରୁଛନ୍ତି, କାଜୁଆଲ ଲିଭ୍ 15ଟା ରହିଛି, ଆପଣ କାଜୁଆଲ ଲିଭ୍ ନେଇପାରିବେ। ଆଣ୍ଡ ଡ୍ୟୁରେସନ୍ ରହିଛି 12 ମନ୍ଥସ୍, ମାନେ ଗୋଟେ ବର୍ଷ ଆପଣ ଡ୍ୟୁରେସନ୍ ରହିଛି। And appointee will be engaged in probation to the first 3 months. ମାନେ ପ୍ରୋବେସନ୍ ମାନେ ଆପଣଙ୍କୁ ପରଖାଯିବ ଆପଣ ଠିକ୍ ସେ କାମ କରିପାରୁଛନ୍ତି ନା ନାହିଁ। ୱାର୍କିଂ ଇନ୍ the field, ଫିଲ୍ଡରେ କାମ କରିବେ ଆପଣ। ତ ରେମୁନେସନ୍ ରହିଛି 40,000 ଟଙ୍କା ଆପଣ ପର୍ ମନ୍ଥ ଆପଣ ସାଲାରୀ ପାଇବେ। ସେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ସେଠି ମେନସନ୍ ଅଛି। ଆଣ୍ଡ ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର, ମାନେ ୱାର୍କିଂ ଇଣ୍ଟରଭ୍ୟୁରେ ଆପଣ ଇଣ୍ଟରଭ୍ୟୁ ନେଇକି ଆପଣଙ୍କୁ ଦିଆଯିବ। ଆଣ୍ଡ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ରିକ୍ୱାୟାର୍ଡ଼ ଯଦି ଏମ୍ପ୍ଲୟ ଅଛନ୍ତି, ଆପଣ କେଉଁଠି କେଉଁଠି ଏମ୍ପ୍ଲୟ ଅଛନ୍ତି। ଯଦି ଏମ୍ପ୍ଲୟ ନାହାନ୍ତି, ନର୍ମାଲି ଆପଣଙ୍କର ମାନେ ସେମିତି ଆପଣ ଫ୍ରେଶ୍ ପିଲା ଅଛନ୍ତି, ଆପ୍ଲାଏ କରିପାରିବେ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ନେକ୍ସଟ ଦେଖିନେବା। ନେକ୍ସଟ ଝାରସୁଗୁଡ଼ାର ପୋଷ୍ଟ ଗୋଟେ ଥିଲା, ଆମେ ସ୍କିପ୍ କରିଯାଇଥିଲେ। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି Group C, Group D post, ଯେଉଁଟାକି ଆପଣଙ୍କର junior clerk, junior typist, junior stenographer ଏ ପୋଷ୍ଟ ରହିଛି। ତ ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି। ଆପ୍ଲାଏ ନ କରିଛନ୍ତି, ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି, +2, ଆଣ୍ଡ ଏକ୍ଜାମିନେସନ୍ ପ୍ୟାଟର୍ନ ବି ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, ଫି ଫର୍ the examination ଜାଣିଛନ୍ତି। ତ ଡିଟେଲ୍ସ ଆପଣଙ୍କର ଏକ୍ଜାମ୍ ଷ୍ଟ୍ରକ୍ଚର ଏଠି ମେନସନ୍ ଅଛି, ଯେଉଁଟାକି ଆପଣ ଆଗରୁ ଜାଣିଛନ୍ତି ମଧ୍ୟ। ତ ବର୍ତ୍ତମାନ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ଆପ୍ଲାଏ କରିଦିଅନ୍ତୁ। jharsuguda.nic.in and ecourt/jharsuguda.nic.in ଆପଣଙ୍କର ଫର୍ମ ମିଳିଯିବ। ଦେନ୍ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି କଲେକ୍ଟର ଅଫିସ୍ କୋରାପୁଟ। ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଅବସରପ୍ରାପ୍ତ କର୍ମଚାରୀ ନିଯୁକ୍ତି ଆପଣ ଦିଆଯିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସ୍ୱଳ୍ପ ସମୟ ମାନେ ପାଇଁ ଦିଆଯିବ। କେଉଁ କେତେ ପିରିୟଡ଼ ଆପଣଙ୍କର ସେଟା ଦିଆହେଇନି। 6,500 ଟଙ୍କା ସାଲାରୀ ପର ମନ୍ଥ। ଆଣ୍ଡ ତ ନିଶ୍ଚିତ ଭାବରେ ଆପଣ ଫୋର୍ଥ ଗ୍ରେଡ଼ ଏମ୍ପ୍ଲୟି ଯେଉଁଟା ପୋଷ୍ଟିଂ କରାଯିବ, 30/7/2022 ସୁଦ୍ଧା, ତା ବାଦ ପୂର୍ବରୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଫର୍ମ ଦାଖଲ କରିବେ। ତ koraput.nic.in ଆପଣ ଡାଉନଲୋଡ଼ କରିବେ ଡିଟେଲ୍ ଫର୍ମ, ସେଇଟା ଆପଣ ସବମିଟ୍ କରିବେ। ଆଣ୍ଡ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ବିଭାଗୀୟ ପ୍ରକ୍ରିୟା, ଅପରାଧିକ ମାମଲା ବିଚାରାଧୀନ କିମ୍ବା 5 ବର୍ଷରୁ ଅଧିକ ଅବଧି ମଧ୍ୟରେ ଦୁଷ୍କର୍ମ ପାଇଁ ଦଣ୍ଡିତ ହୋଇଥିବା କର୍ମଚାରୀ ବିଚାର ପାଇଁ ଯୋଗ୍ୟ ହେବେ ନାହିଁ।
ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର କଲେକ୍ଟରେଟ୍ ମୟୂରଭଞ୍ଜ ପକ୍ଷରୁ। ଏଠି ଆପଣଙ୍କର technical assistant staff required, support staff required। ତ ଏଥିପାଇଁ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କର ରହିଛି ପୋଷ୍ଟାଲ ଆଡ୍ରେସ୍ ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ 30/7 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଆବେଦନ କରିନେବେ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସ୍ପିଡ୍ ପୋଷ୍ଟ, ST post ମାଧ୍ୟମରେ ଆବେଦନ କରିପାରିବେ। ତ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି ସାଲାରୀ ଷ୍ଟ୍ରକ୍ଚର। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ଆପଣଙ୍କର ₹40,000 ସାଲାରୀ ରହିଛି ଗୋଟେ ପୋଷ୍ଟ। ତ ଯଦି ଆପଣଙ୍କର BSc, BBA graduate with diploma in computer ବା BE ବା BTech in computer, MCA ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଆପଣ ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଆପଣ ଟେଷ୍ଟ ନିଆଯିବ। 37 ବର୍ଷ ଆପଣଙ୍କର ବୟସରୁ ଅଧିକ ନ ହେଇଥିବା ଦରକାର ବୟସ ସୀମା। ଏହା ଟର୍ମ କଣ୍ଡିସନ୍ ଅଛି। ନେକ୍ସଟ ଦେଖିନେବା। ତ ଏଠି ଆପଣ ଦେଖନ୍ତୁ, ସମ୍ବଲପୁର ପୋଷ୍ଟ ରହିଛି। ଏଠି ଆପଣଙ୍କର engagement of retirement government servant among the ministerial officers against vacant post assistant section officers on the contractual basis office, ମାନେ ASO post ଆପଣଙ୍କର ରହିଛି, ସେଇଟା ବି କଣ୍ଟ୍ରାକ୍ଚୁଆଲ ଫିଲ୍ଅପ୍ କରିବେ ସେମାନେ। ଅଦ୍ଭୁତ ଘଟଣା ଆଜ୍ଞା। ଦେଖନ୍ତୁ, ଏଇଟା ଆପଣ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆପ୍ଲାଏ କରନ୍ତୁ। ଓକେ, ସମ୍ବଲପୁରର। ତ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ, sambalpur.nic available ଅଛି, ଆପଣ ଚେକ୍ କରିନେବେ। ଏଇଟା ଗେଜେଟ୍ ରହିଛି। ଓକେ,